ୟୁନିୟନ ତରଫରୁ ଏକ ବର୍ଣାଧ୍ୟ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୁଣୁପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନୂତନ ବର୍ଷ 2023ର ଅତିଥି ଭାବେ ଗୁଣୁପୁର ସଦର ଆରକ୍ଷୀ ଅଧୀକ୍ଷକ ବିବେକ ଦେହୁରୀ, ତହସିଲଦାର ଶରତ ନାୟକ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ଆଦର୍ଶ ଥାନା ଅଧିକାରୀ ନୀଳାମ୍ବର ଜାନି, ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟର ଅନନ୍ତ ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ରାଜେଶ ପଣ୍ଡା, ଆବାହକ ଅନିଲ ସାହୁକାର, ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖାଡ଼ଙ୍ଗା, ରବି ମୋହିନୀ, ବ୍ରଜ ପାଢ଼ୀ, ସନ୍ତୋଷ ଗୁରୁ, ସତ୍ୟ କର, ରାମ ନାୟକ, ରାମ ମହାନ୍ତି, ସୁରେନ୍ଦ୍ର ମହାନ୍ତି, କାଳିଆ ରଥ, ଦୀପୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ ଗୁଣୁପୁର ଡାକ୍ତରୀ ସମସ୍ୟା ପାଇଁ ଖୁବ୍ ଶୀଘ୍ର ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟ ବିଭାଗର ସଚିବ ଶାଳିନୀ ପଣ୍ଡିତଙ୍କୁ ଯୋଗାଯୋଗ କରିବା ସହ ସଦର ହସ୍ପିଟାଲରେ ସ୍ଥାୟୀ ଡାକ୍ତର ଉପରେ ଅଧିକା ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଏତଦ୍ ବ୍ୟତୀତ ପୁନଃ ମନ୍ଦିରଗୁଡ଼ିକର ପୁନରୁଦ୍ଧାର ପାଇଁ 5ଟି ସଚିବ ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଯୋଗାଯୋଗ କରିବା ସହ ଚିଲଡ୍ରେନ୍ ପାର୍କ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଖୁବ୍ ଶୀଘ୍ର ଏ ସମସ୍ତ ବିଷୟରେ ଆଗାମୀ ଦିନ ଆବଶ୍ୟକ ଆଲୋଚନା କରାଯିବ ବୋଲି ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ଜଣାଇଛନ୍ତି। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୈନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।